Hello guys, welcome and welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ। ଆଉ ଖରାରେ ବସୁଛୁ, ସେଇଥିପାଇଁ ଜମା ବି ଭଲ ନାହୁଁ, ଶୀତ ହେଉଛି। ଆଉ ଆପଣମାନଙ୍କ ଆଡ଼େ ତ ଶୀତ ହେଉନଥିବ। ଆଉ ହଉ ଛାଡ଼। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଲି ଗିର୍ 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 ମାମା ମାମା ଖାଲି ହଜତ ଲାଗୁନି ନା। ଚାଲ, କିଏ ସେଇ କରୁଛି? ଆମର ହେଉଛି ଚାଉମିନ, ପୁରା ଟୋଟାଲ ଫ୍ୟାମିଲି ପାଇଁ କଡ଼େଇରେ କଡ଼େଇ ଚାଉମିନ। ଚାରି ଜଣ ଖାଇବେ ଏତକ ଚାଉମିନ ନା।
ମୋ ପାଖରେ ଅଛି, ନେଇଯିବେ ଆଉ ତାଠୁ ନେବେ।
ଟମାଟୋ ସସ୍ ନାହିଁ ତ। ଫାଇନାଲି ଆମର ଏବେ ପଳେଇ ଆସିଥିଲା ଚାଉମିନ। ଆମେ ବସିକି ଏଇଠି ନଣନ୍ଦ ଭାଉଜ ଗେଫିସ୍। ଖାଇବା ଆସ, ଖାଇବା ଆସ। ଚେସ୍। ଏ ଯେଉଁ ଶୀତ ଲାଗୁଛି ଆଜି, ଯେଉଁ ପବନ ହେଉଛି, ଖରା ଦିନ ହେଲେ ଏତିକି ପବନ ହୁଅନ୍ତା, ଖାଲି ଶୀତ ଦିନ ପବନ ହବ।
ଖରା ଦିନ ହବନି। ଶୀତ ଦିନେ ଖରା ହବନି ହେଲେ ପବନ ହବ ଓଲଟା।
ପବନ ହବ। ଖରା ତ ହଉଛି ହଉଛି, ଯା ଛାଡ଼, ତଥାପି ଚଳିବ, ହଉଛି ପବନ ତ। ଫାଇନାଲି ବହୁତ ସମୟ ପରେ ତାଙ୍କର ଗୀତ ବନ୍ଦ ହେଲା। ଆମେ ଏଠି ଖାଇ ପିଇକି ବସିଛୁ। ମୁଁ ଯେତେବେଳେ ଯାଇ ପାଣି ପିଇନି, ଯା ପାଣି ପିଇଦେବା। ପିଇନୁ? ଚାଲ ତଳକୁ ଯିବା। ମୁଁ ନେଇଯାଉଛି ତାହେଲେ ଲୁକ ତ। ହଉ, ମୁଁ ଯାଉଛି, ତୁ ଆସିବୁ। ବାଏ। ଓହୋ, କି ଶୀତ ଲାଗୁଛି! ଆପଣମାନଙ୍କ ଆଡ଼େ ଶୀତ ହେଉଛି ନା ନାହିଁ? ହଁ ଗୀତ, ତୁ କ'ଣ ପଚାରୁଥିଲୁ? ସ୍ମୁଥନିଂ ଆକ୍ଚୁଆଲି ମୁଁ କରିନି। ମାନେ କ'ଣ କହିଲୁ, ଯେଉଁ +3 ଟାଇମ୍ରେ ଡେଲି ଷ୍ଟ୍ରେଟନିଂ କରି କରି ମୋ ଚୁଟିଟା ଆକ୍ଚୁଆଲି ମାନେ ଷ୍ଟ୍ରେଟ୍ ଭଳିଆ ରହୁଛି। ଆଉ ଲଗାଉଛି ସିରମ୍ ଗୋଟେ ଲଗାଉଛି ନା, ସେଥିପାଇଁ କି ମାନେ ଚୁଟିଟା ଏମିତି ରହୁଛି ପୁରା ସ୍ମୁଥ୍ ଟାଇପ୍ର। ତଥାପି ଟିକେ ତ ଇଏ ଦେଖାଉଛି। କିନ୍ତୁ +3 ଟାଇମ୍ରେ ଯେଉଁ ପ୍ରାୟ ଟାଇମ୍ ଷ୍ଟ୍ରେଟନିଂ କଲି, ସେବେଠୁ ମାନେ କରି କରି ଯେଉଁ ମାନେ ପ୍ରାୟ ଟାଇମ୍ ଟିକେ କଲି ନା, ଦିନେ ଛଡ଼ା ଦିନେ, ସେଥିପାଇଁ କି ପୁରା ଏମିତି ଷ୍ଟ୍ରେଟ୍ ହେଇକି ରହୁଛି। ଚୁଟି ସଫା କଲେ ବି ଏମିତି ରହୁଛି ଏବେ। ଆକ୍ଚୁଆଲି ଘରେ ଯେଉଁ ଷ୍ଟ୍ରେଟନର, ସରି, ଘରେ ଷ୍ଟ୍ରେଟନର୍ ମେସିନ୍ ଆଣିକି ମୁଁ କରିଛି ଘରେ। ସେଇ +3 ଟାଇମ୍ରେ ପ୍ରାୟ ଟାଇମ୍ କରେ ନା, ସେଥିପାଇଁ ସେବେଠୁ ଏମିତି ରହିଯାଉଛି, ଏମିତି ରହିଯାଇଛି। ଆଉ ଏବେ ବି କରୁଛି, ବଟ୍ ମାନେ କେତେବେଳେ କେମିତି। ଆଉ ଚୁଟି ଫୁଟି ସଫା କଲେ ବି ସେ ଅଟୋମେଟିକ୍ ଏମିତି ମାନେ ରହୁଛି ଷ୍ଟ୍ରେଟ୍ ଟାଇପ୍ର ଟିକେ। ଆଉ ଆଗ ଭଳିଆ ଚୁଟି ନାହିଁ। ସେଠି ବି ଥିଲା ଟାଇମ୍ରେ, ପୁରୀରେ ଥିଲା ଟାଇମ୍ରେ ଜମା ବଢ଼େନି।
ଏତେ ବର୍ଷ ଭିତରେ ମୋ ଚୁଟି ପୁରା ମାନେ ବଢ଼ୁଛି ଟିକେ, କାଟୁଛି ବି ବହୁତ ବହୁତ ଥର କାଟି ବି ସାରିଲିଣି। ସେଠି ତ ଜମା ବଢ଼େନି, କାଟିବି କ'ଣ? ଗୁଡ଼େଇ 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 ହେଇକି ଚୁଟି ଥିଲା। ହଉ, ଚାଲ ଯିବା ଏବେ। ଆଉ କିଛି କୋଶ୍ଚିନ୍? ଗୋଟେ ଡ୍ରେସ୍ଟେ। ଗୋଟେ ଡ୍ରେସ୍ଟେ ୟାର ନୁହଁ, ଫ୍ଲିପକାର୍ଟ ବାଲା ତମକୁ ଗୋଟେ ମାନେ ଗୋଟେ ସିକ୍ରେଟ୍ କହୁଛି ୟାର। କ'ଣ କହିଲା, କିଏ ସାର ପେମେଣ୍ଟ କରିଦେଉଛି, ଆମକୁ ମନୁ ମନ ଡ୍ରେସ୍ ପଳେଇ ଆସୁଛି। ମାନେ ଇଏ କିନ୍ତୁ ମଗଉଛି, ପେମେଣ୍ଟ କରୁନି, ମନୁ ମନ ଡ୍ରେସ୍ ପଳେଇ ଯାଉଛି ଗଲା।
ମୁଁ କି ଗୋରା ଦେଖାଯାଉଛି?
ଲାଭ ଆଉ।
ମୁଁ ରୋଗଣା ଭଳିଆ ଦେଖାଯାଉଛି? କାହିଁ ଦେଖାଉଛୁ ମତେ?
କ'ଣ?
ରୋଗଣା ଭଳିଆ ଦେଖାଯାଉଛି।
ରୋଗଣା?
ରାନୁ, ସେଦିନ କାହିଁ କେକ୍ ଖାଇଲାନି?
ଜାଣିଛ ଠିକ।
ଟ୍ରେନିଂ ଦିଆ ହେଇଥିଲା।
ଜାଣିଲୋ।
ଜାଣିଛ।
ଟ୍ରେନିଂ ଦିଆ ହେଇଥିଲା।
କାହିଁ କେକ୍ ଖାଇଲାନି?
ତାଙ୍କ ପତିଦେବ ଟ୍ରେନିଂ ଦେଇଥିଲେ।
ନାଇଁ ବେଶୀ କଣ କହିବ?
କହିଲେ 2 ବର୍ଷ ପରେ ଆଉ ରାନୁକୁ ଚିହ୍ନି ପାରିବନି। ନାଇଁ ଲୋ।
ନା, ଚିହ୍ନି ପାରିବନି। ମୁଁ ଏଠି ସିଏ ହେଲେ ଚିହ୍ନି ପାରିବନି, ତମେ ତ ଏଠି ସାମ୍ନାରେ ରହୁଛ।
ହଁ ଲୋ।
ସେଇଆ।
ହଁ ଲୋ, କାହିଁକି ବା ଚିହ୍ନି ପାରିବେନି କାହିଁକି? ଝାଡା ବସୁଛି ହାତ ଦେଖୁଛି, ସିଏ ତୁ ଗେଲ କରୁଛୁ।
ସମସ୍ତେ କଣ ଦଉନୁ ନା କଣ ସବୁ? ମାନେ ଏଇଠୁ ମାନେ ପ୍ରୁଫ ଯେ ଇଏ
ସେ ଦଉନି ହାତ।
ବାସନା ପଳେଇବ।
ଯା, ମୋର ଟିକେ ଦେଖେଇଛି କ୍ୟାମେରାଟା।
ରାନୁ, ରାନୁ ଆଗ ବାହା ହେଇ ପଡ଼ିଗଲୁ।
ହ୍ୟାଲୋ।
ରାନୁ ଆର ବର୍ଷ ବାଇଜେ।
ଆଉ 4 ଦିନ ଖଣ୍ଡେ ରହିଯାଇଥିଲେ ହେଇନଥାନ୍ତା?
2002 ହେଇଯାଇଥାନ୍ତା।
ମୋ ଜନ୍ମ ଡେଟ୍ କ'ଣ ମସିହା?
27, 28, 29, 30।
ଏଇ ଏଠି ତ ଏମର୍ଜେନ୍ସି କଲ୍ ନମ୍ବର, କଲ୍ କଣ ଆସିବ?
ଫ୍ଲିପକାର୍ଟ ବାଲା ଜାଣିଗଲାଣି, ଡାଇରେକ୍ଟ ତମ ଘରକୁ ପଳେଇ ଆସିବ। ମେସୋ, ହଁ, ସିଏ ବି ଆସିବ।
ସେଇଥିପାଇଁ ତ ପଚାରିଲା, ମୁଁ ତ କହିଛି ଗୋପୀନାଥ।
ସେ ଡାଇରେକ୍ଟ ଆସିବ ଭାରି। ଆରେ କାହିଁକି କହିଲୁ, ମତେ ଗୋଟେ ଥର ପଚାରିଲା ତ କୋଉଠି ତମ ଘରଟା? ମୁଁ ବି ସେଇ କଥା କହିଲି। ମୁଁ କହିଲି ଆସନ୍ତୁ ଯୋଉ ମହାଦେବ ଆଗକୁ। ସିଏ କିନ୍ତୁ କ'ଣ କହିଲା କହିଲୁ, ଆସିଲା, କହିଲେ କୋଉଠି? ମୁଁ କହିଲି, ତାପରେ ସେଠୁ ଏଇଠିକି ଆସି କହୁଛି ଯୋଉ ମାମା ମାମା ତ। ମୁଁ କହିଲି ହଁ ନା, ସେଇଟା ନାଁଟା କହିଦେଇଥିଲି ମୁଁ ଜାଣିଦେଇଥାନ୍ତି। ଡବଲ ନାଁ ଦେଇଛି ମାମା ମାମା।
କାଇଁ ଭିଡ଼ିଓଟା ଅନ୍ କରି ରଖିଛୁ?
ଖୁସି ଲାଗୁଛି। ରାନୁର ପାର୍ସଲ ଯାଇଛି ଆଣିବାକୁ, ରୁହ ସିଏ ଆସୁ ଦେଖିବା। ଆଲୋ ନିତୁ କିଲୋ, ଆଲୋ ସାଇ କିଲୋ, କ'ଣ ଗୋଟେ ଗୋଟେ ଖାଲି ମୁଣ୍ଡ ଦେଖାଉଛ? ଆ मेरा नहीं, इसका। ଏଇଠିକି ନେଇକି ଖୋଲି ଖୋଲିକି ଆସେ ଦେଖିଆ। ଚୁପଚାପ ଆସେ।
ଓହୋ, ଏଇଠି ବଢ଼ିଆ ଲାଗୁଛି ନା?
କ'ଣ ମଗେଇଛୁ?
Full sleeve T shirt for gym.
ଦେଖ କେମିତି ଆସିଛି। ମେସୋରେ ଭଲ ବା, ମୁଁ ତ ମଗଉଛି କି ନାହିଁ? ତମେ ଖାଲି କହୁଛ ଭଲ ଆସିବନି, ଭଲ ଆସିବନି।
ଦେଖେଇବିନି।
ବଢ଼ିଆ ଲାଗୁଛି ବେ। କେତେ ଏସବୁଟା?
30।
ଭଲ କପଡ଼ା ବି ନା, ଦେଖୁନୁ, 138କୁ ବଢ଼ିଆ ହେଇଛି।
ଏଇ ଶୀତ ଦିନ ପାଇଁ ଭଲ ନା ଇଏ କପଡ଼ା।
ଇଲୋ ଇଲୋ, ହୁଁ, ଭଲ ଲାଗୁଛି। ତା ପୁଣି ମୋ ଫୋନରେ ଅଛି ମେସୋ।
ଆଜ୍ଞା।
ନାଇଁ, ଏକା ଭଳିଆ ଅଲଗା ଟିକେ ମଗେଇବ।
ମୁଁ ତମକୁ ଗିଫ୍ଟ ଦେଲି।
ଗିଫ୍ଟ? ହଁ ବା, ମୋଟା ଅଛି, ଭଲ। ଶୀତ ଦିନକୁ ଭଲ ନା, ଜ୍ୟାକେଟ୍ ଫ୍ୟାକେଟ୍ ଭଳିଆ ପିନ୍ଧି ଭଲ ଭଲ, ଜ୍ୟାକେଟ୍ ଫ୍ୟାକେଟ୍ ଭଳିଆ ପିନ୍ଧିବ, ବଢ଼ିଆ ଲାଗିବ।
ଗିଫ୍ଟ ପରା ତମ ଆନିଭର୍ସରୀ ଗିଫ୍ଟ।
ଏଗୁଡ଼ାକ ଶାଢ଼ୀଟା ସିନା ଦିଅନୁ। ଏଇଟା ଭଲ ଲାଗୁନି ବ୍ଲାଉଜଟା ଶୀତ ଦିନ ଶହେ କେତେ ଟଙ୍କା?
ହଁ, ମୋଟା ଅଛି ପୁଣି।
ପୁରା ମୋଟା ଅଛି, ଦେଖୁନାହାନ୍ତି ହାତ ମାରିକି। ଭଲ ଲାଗୁନି? ମାମା କହୁଥିଲେ।
Bye, good night.
Take care.
सोऊंगी मैं।
क्या?
खाना खा के सो।
ଖାଇବାକୁ ଦିଅରେ। ଚାଲ ଖାଇବା ଏବେ ମେନ୍ ଜିନିଷଟା। ବୋଉ ଶାଢ଼ୀ ଥୋଇଲୁ ନେ। ପେଜ। ଇଏ ହେଉଛି ଆମର ଭାତ ଆଜି, ପଖାଳ ଭାତ ଆମର, ପଖାଳ ଭାତ। ଆଉ ଇଏ ପାଗ ହବ। और ଇଏ ଆମର ରାଇ, ଇଏ ହେ मेरा ଫେଭରେଟ୍। ମୋତେ ଯେଉଁ ରାଇ କଲେ ବି ମୋତେ ଭଲ ଲାଗେ, କଖାରୁ ହଉ, ମଖାରୁ ହଉ, ପଖାରୁ ହଉ, ଯାହା ହଉ। ଚାଲ ଏବେ ଖାଇବା ବସିକି।
ଆଉ ଗୋଟେ କାହିଁ?
ଗରମ ପାଣି ମିଶେଇଛି, ଭାତ ପାଚିନି କେମିତି ବି ଜାଣିବୁ?
ସିଝିଥାନ୍ତା। ଅଲଣା ନା ଅଲଣା ଅଛି। ଆଉ ଟିକେ
ଲଙ୍କା ଦେବୁନି ନା ଲଙ୍କା?
ଲାଗଲା ବା। କେତେ ଲଙ୍କା? ଚାରିଟା ପାଞ୍ଚଟା ଲଙ୍କା।
ପଛପଟୁ ଉଖିଲିଆଣି ଭଳିଆ ଦେଖାଯାଉଛି। ପେଣ୍ଟ ଅଇଁଠା ହେଲା ନାଗିଯାଇଛି ଟମାଟୋ ଚୋପା।
ଦେଖିଲୁ ମୋ ହାତ ଏମିତି ହେଇଛି, ସେଇଥିପାଇଁ ପଡୁଛି। ଗୋଟେ ଜାଗା କରିଦେ।
ଅଦା ଦବୁ ଦେଇକିରି ମତେ ଦେଇଦବୁ, ମୁଁ ତାକୁ।
ଖାଇବା ସରିଲା ଗାଇସ୍, ଆଉ ପେଟ ପୁରା ଫୁଲ୍, ଶୋଇ ପଡ଼ିଆ। ଆଉ ଆମେ ତ ଖାଲି ଖାଇବୁ, ପିଇବୁ, ଶୋଇବୁ ଆଉ। ବାଏ ଫ୍ରେଣ୍ଡସ୍, ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ, ଆମେ ବି ଖାଇକି ରେଷ୍ଟ ନେବୁ। ଯଦି ଭଲ ଲାଗିଥିବ, ବୁଝିଲେ, ଲାଇକ୍, କମେଣ୍ଟ, ସେୟାର। ତ କ'ଣ, ବାଏ ବାଏ ବାଏ। ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଭିଡ଼ିଓଟା ଏଣ୍ଡ କରିନଥିଲି, ଶୋଇପଡ଼ିଥିଲି। ଆଉ ଆଜି ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଆମର ଏଠି ଚାହା ପିଆଉଛି, ଚା ବିସ୍କେଟ୍। ଆପଣମାନେ ବି ଚା ବିସ୍କେଟ୍ ପିଇକି ଏନ୍ଜୟ କରନ୍ତୁ। ଆମେ ବି ଯାଉଛୁ। ତ ବାଏ, ରାତି ପାଇଁକି ଗୁଡ଼୍ ନାଇଟ୍, ବାଏ ବାଏ।